ଗମ୍ଭୀର ଅବସ୍ଥାରେ ରାଜଧାନୀ ଦିଲ୍ଲୀର ବାୟୁର ମାନ। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁର ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼ିଛି। ବହୁ ଅଞ୍ଚଳରେ ବାୟୁର ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ସ୍ତରକୁ ଯାଇଛି। ଫଳରେ ଲୋକଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହେଉଛି। ସାଧାରଣତଃ ଶ୍ୱାସ ରୋଗୀମାନେ ନିଶ୍ୱାସ ନେବାରେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗୁରୁବାର ଦିନ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ବିଭାଗୀୟ ଅଧିକାରୀ ଏବଂ ସହରର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବୈଠକ ଡକାଇଛନ୍ତି। ମଙ୍ଗଳବାର ଦିଲ୍ଲୀରେ ଖୁବ୍ ଜୋରରେ ପବନ ବୋହିବା ସହିତ ଧୂଳି ଉଡ଼ି ବାୟୁ ପ୍ରଦୂଷଣକୁ ବୃଦ୍ଧି କରିଛି। ଫଳରେ ଲୋକମାନେ ଯାତାୟାତରେ ମଧ୍ୟ ଅସୁବିଧା ଭୋଗିଛନ୍ତି। ଗମ୍ଭୀର ଅବସ୍ଥାରେ ରାଜଧାନୀ ଦିଲ୍ଲୀର ବାୟୁର ମାନ। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁର ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼ିଛି। ବହୁ ଅଞ୍ଚଳରେ ବାୟୁର ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ସ୍ତରକୁ ଯାଇଛି। ଫଳରେ ଲୋକଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହେଉଛି। ସାଧାରଣତଃ ଶ୍ୱାସ ରୋଗୀମାନେ ନିଶ୍ୱାସ ନେବାରେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗୁରୁବାର ଦିନ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ବିଭାଗୀୟ ଅଧିକାରୀ ଏବଂ ସହରର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବୈଠକ ଡକାଇଛନ୍ତି। ମଙ୍ଗଳବାର ଦିଲ୍ଲୀରେ ଖୁବ୍ ଜୋରରେ ପବନ ବୋହିବା ସହିତ ଧୂଳି ଉଡ଼ି ବାୟୁ ପ୍ରଦୂଷଣକୁ ବୃଦ୍ଧି କରିଛି। ଫଳରେ ଲୋକମାନେ ଯାତାୟାତରେ ମଧ୍ୟ ଅସୁବିଧା ଭୋଗିଛନ୍ତି।